ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଉ ବର୍ଷା ତ ଭାଇ ଆଜିକାଲି ଏମିତି ହେଉଛି, ତାର କିଛି ଟାଇମ୍ ଟେବୁଲ୍ ହିଁ ନାହିଁ, କେଉଁ ବି ମୋମେଣ୍ଟରେ ପଳେଇ ଆସୁଛି। ଆଜି ଆମେ ବସ୍ ଷ୍ଟପ୍ରେ ବସ୍ ପାଇଁ ୱେଟ୍ କରୁଛୁ। ଆଉ ଏଠି ଏତେ ଜୋରେ ବର୍ଷା ହେଇଗଲା, ମୋତେ ଲାଗୁଛି ଭୁବନେଶ୍ୱରରେ ହିଁ ଗୋଟେ ସମୁଦ୍ର ବନିଯିବାର ଅଛି ଏବେ, ସେଟା ପୁଣି ଡ୍ରେନ୍ ପାଣିରେ। ଆଉ ଯାହା ବି ହେଇଯାଉ, ପରିସ୍ଥିତି ଯେତେ ବି ଖରାପ ହେଇଯାଉ, ମସ୍ତି ନ ରହିବା ଦରକାର। ମସ୍ତି ସବୁ ଜାଗାରେ ହେବ। ଏଠି ଆମ ସମୟକୁ ଦେଖ, ସେ ଡାନ୍ସ କରିବାରେ ଲାଗିଛି। ଆଉ ଏଠି ଆମ ବିଶାଲ ତା ହେୟାର ଷ୍ଟାଇଲ୍ ଦେଖାଉଛି। ଆଉ ସବୁଠୁ ଭଲ ଜିନିଷ ହେଲା କି ଏଇ ସିଜନରେ ନା କିଛି କିଛି ପିଲା ଅଛନ୍ତି ଯେଉଁମାନେ ବହୁତ ଇଣ୍ଟେଲିଜେଣ୍ଟ, ଆଉ ସେମାନେ ସୁଜ୍ ପିନ୍ଧିକି ଆସିଛନ୍ତି। ଆଉ ଆମେ ତ କ'ଣ କରିବା, ଆମେ ତ ଚପଲ ପିନ୍ଧି ଯାଇଥିଲୁ, ତ ଆମମାନେ ବହୁତ ମସ୍ତିରେ ଥିଲୁ ୟାର। ଆଉ କିଛି କିଛି ଜଣଙ୍କର ଯେଉଁ ୱାଟରପ୍ରୁଫ୍ ସୁଜ୍ ଥିଲା ଆଉ ୱାଟରପ୍ରୁଫ୍ ବ୍ୟାଗ୍ ଥିଲା, ଆମେ ସମସ୍ତଙ୍କୁ ବର୍ଷାରେ ଓଦା କରିକି ଚେକ୍ କରିଦେଲୁ କି ସେଟା ୱାଟରପ୍ରୁଫ୍ କି ନୁହଁ। ତାପରେ ବହୁତ କଷ୍ଟରେ, ବହୁତ ପରିଶ୍ରମ ପରେ ମୁଁ ଯାଇକି ପହଞ୍ଚିଲି ଚିନୁର ବର୍ଥଡେରେ। ଆଉ ବହୁତ ସୋଦା ଖାଇଲି, କାରଣ ମୁଁ ବହୁତ ଲେଟ୍ରେ ପହଞ୍ଚି ଯାଇଥିଲି। ଯେତେ ବୁଝେଇଲି କି ବର୍ଷା ହେଉଥିଲା, କେହି ବୁଝିବାକୁ ନାରାଜ। ବଟ୍ ଠିକ୍ ଅଛି, ତାଙ୍କମାନଙ୍କୁ ଇଗ୍ନୋର କର। ଆମମାନେ ତ କେକ୍ ଖାଇବା ପାଇଁ ଆସିଛନ୍ତି, ତ ଜଲ୍ଦି ଜଲ୍ଦି କେକ୍ କାଟ ଭାଇ, ଆମେ କେକ୍ ଖାଇକି ଆଜିକା ଭିଡ଼ିଓ ଟିକେ ଛୋଟ ଲାଗିଥିବ ନିହାତି, ବଟ୍ ଆଜି ଆମେ ପୁରା ଦିନରେ ଏତିକି ହିଁ କାମ କରିଥିଲୁ। ତ ଆଜି ପାଇଁ ସେତିକି, ବାଏ ବାଏ।